ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମନ୍ଦିର ଉତ୍ସବ ମୁଖର। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ବିଭିନ୍ନ ରାଜ୍ୟରୁ ହଜାର ହଜାର କାଉଡ଼ିଆ ସୁବର୍ଣ୍ଣରେଖା ନଦୀରୁ ପାଣିଭାର ନେଇ ପଦଯାତ୍ରାରେ ଯାଇ ମନ୍ଦିରରେ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ପ୍ରତିବର୍ଷ ତୁଳନାରେ ଏବର୍ଷ ଅଧିକ ସଂଖ୍ୟକ କାଉଡ଼ିଆ ଦେଖାଯାଇଛି। କେହି କେହି ପଦଯାତ୍ରାରେ ଯାଉଥିଲା ବେଳେ ଅନେକ ଶ୍ରଦ୍ଧାଳୁ ବାଇକ୍ ଓ ଚାରିଚକିଆ ଯାନରେ ଯାଉଥିବା ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଫଳରେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଜଳାଭିଷେକ କରିଛନ୍ତି।